ସ୍ୱାଧୀନତାର 77ତମ ବର୍ଷ ପାଳନ ଅବସରରେ ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତରେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତା ପରବର୍ତ୍ତୀ 1954ରେ ପଞ୍ଚାୟତ ସ୍ଥାପିତ ହେବା ପରେ ନିର୍ବାଚିତ ହୋଇଥିବା ସମସ୍ତ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଛି। ସରପଞ୍ଚ ଦୟାନିଧି ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ଆଇନଜୀବୀ ମହେଶ୍ୱର ପଣ୍ଡା ସଭାପତିତ୍ୱ କରିଥିଲେ। ଆବାହକ ରବି ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ପରବର୍ତ୍ତୀ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ ପୀତାମ୍ବର ମହାପାତ୍ରଙ୍କ ପୁତ୍ର ଗଣେଶ୍ୱର ମହାପାତ୍ର, ସ୍ୱର୍ଗତ ଖଗେନ୍ଦ୍ର ସଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଏବଂ ପରବର୍ତ୍ତୀ ସରପଞ୍ଚ ସ୍ୱର୍ଗତ ପୀତାମ୍ବର ଦାସ, ଶଶଧର ସେନାପତି, ଯଦୁନାଥ ପ୍ରଧାନଙ୍କ ସମ୍ପର୍କୀୟଙ୍କ ସମେତ ଲକ୍ଷ୍ମୀଧର ସଲ, ବନମାଳୀ ଦାସ, ପ୍ରଭାକର ନାୟକ, ସୋମନାଥ ରାଉତ, ଲକ୍ଷ୍ମୀଧର ରାଉତ, କନକଲତା ମଳିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତ ସଭାଗୃହରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ବାରିକ, ନାୟବ ସରପଞ୍ଚ ମନୋରମା ରାଉତ, ସେବା ସମବାୟ ସମିତିର ସଭାପତି ଦିଲ୍ଲୀପ କୁମାର ବାରିକ, ୱାର୍ଡ଼ ସଭ୍ୟ ସଭ୍ୟା, ସମସ୍ତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଶେରଗଡ଼ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଥିବା ପୁଲିସ ବିଟ୍ ହାଉସ୍ର ଅବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଉକ୍ତ ବିଟ୍ ହାଉସ୍ ପୁରୁଣା ଭଙ୍ଗା ଭଡ଼ା ଘରେ ଚାଲୁଥିବାରୁ ସ୍ଥାୟୀ ପକ୍କା ଗୃହ ଓ ବିଟ୍ ହାଉସ୍କୁ ଫାଣ୍ଡିରେ ପରିଣତ କରାଯାଉ ବୋଲି ମତ ପ୍ରକାଶ ପାଇଥିଲା। ଏହା ସହିତ ଶେରଗଡ଼ ପ୍ରାଥମିକ ଚିକିତ୍ସାଳୟର ଉନ୍ନତିକରଣ କରାଯିବାକୁ ଦାବି ହୋଇଥିଲା।